ପୁଣି ଚଳଚଞ୍ଚଳ କଂଗ୍ରେସ ଭବନ। ସ୍କ୍ରିନିଂ କମିଟି ଆଗରେ ଟିକେଟ୍ ପାଇଁ ଦାବିପତ୍ର ଜଣାଇଛନ୍ତି ଯାଜପୁର ଓ କନ୍ଧମାଳ ଜିଲ୍ଲାର ଆଶାୟୀ ପ୍ରାର୍ଥୀମାନେ। ବହୁ ସଂଖ୍ୟାରେ ନିଜ ନିଜର ସମର୍ଥକଙ୍କ ସହ କଂଗ୍ରେସ ଭବନରେ ଉପସ୍ଥିତ ହୋଇଥିଲେ ଆଶାୟୀ ପ୍ରାର୍ଥୀ। ସ୍କ୍ରିନିଂ କମିଟି ଆଗରେ ନିଜର ଦାବିପତ୍ର ଦେବା ସହ କାହିଁକି ସେମାନେ ଆଶାୟୀ ତା ନେଇ ମଧ୍ୟ ନଜର ଟିଭି ଟିମ୍ ଆଗରେ ରଖିଥିଲେ ନିଜର ପ୍ରତିକ୍ରିୟା। ଯାଜପୁର ପାଇଁ ଆଶାୟୀ ପ୍ରାର୍ଥୀ ପୁଲିନ୍ ପ୍ରକାଶ ପୁହାଣ ତାଙ୍କ ପ୍ରତିକ୍ରିୟାରେ କୁହନ୍ତି,
ଆପଣମାନେ ଦେଖୁଛନ୍ତି ଯେ ଆଜି ଯାଜପୁର ଜିଲ୍ଲାର, ଆଜି ଯାଜପୁର ଏବଂ କନ୍ଧମାଳ ଜିଲ୍ଲା ପାଇଁ ସ୍କ୍ରିନିଂ କମିଟି କଂଗ୍ରେସର ଆସିଛନ୍ତି ଏବଂ କଂଗ୍ରେସ ପାଇଁ ଯେଉଁମାନେ ଦାବିଦାର ରହିଛନ୍ତି ଯେକୌଣସି ନିର୍ବାଚନ ମଣ୍ଡଳୀର, ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର, ଯାଜପୁର ସଦର ନିର୍ବାଚନ ମଣ୍ଡଳୀ ପାଇଁ ଅଛନ୍ତି ପୁଲିନ୍ ପ୍ରକାଶ ପୁହାଣ। ସେ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖିବେ। ଆପଣମାନେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହୋଇପାରିବେ ବା ତାଙ୍କର ପ୍ରତିକ୍ରିୟା ଦେଖିପାରିବେ। ଯେ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣ କହିବେ ଯେ ଆପଣ କେବେଠୁ ପଲିଟିକ୍ସରେ ଆସିଲେଣି?
2005ରୁ ପଲିଟିକ୍ସ ଆସିଲେଣି। ମୁଁ ଫୌଜି ଥିଲି, ମୁଁ ଜଣେ ଏକ୍ସ ଡିଫେନ୍ସ ପର୍ସନ୍। ମୁଁ ଡିଫେନ୍ସ ସର୍ଭିସ୍ ଛାଡ଼ିଲା ପରେ ମୁଁ ପଲିଟିକ୍ସ ଭିତରକୁ।
ଆପଣ ଆଜି ନିଜେ କ୍ୟାଣ୍ଡିଡେଟ୍ ହେବେ ବୋଲି ଦାବି କରିବା ପାଇଁ ଆସିଛନ୍ତି। ଆପଣ କ'ଣ ସେଭଳି କାମ କରିଛନ୍ତି ଯେ ଆଜି ଆପଣ ଜଣେ ବିଧାୟକ କ୍ୟାଣ୍ଡିଡେଟ୍ ହେବେ ଏବଂ ଯାଜପୁର ସଦର ନିର୍ବାଚନ ପାଇଁ ଆପଣ ଲଢ଼ିବେ ଏବଂ ଯାଜପୁର ସଦର ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଆପଣ କାମ କରିବାକୁ ପ୍ରସ୍ତୁତ ଅଛନ୍ତି?
ପ୍ରଥମ ଜିନିଷ ହେଉଛି, ମୋ ଜେଜେବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଇଂରେଜ କବଳରୁ ଦେଶକୁ ରକ୍ଷା କରିବା ପାଇଁ ସେ କଳାପାଣି ଯାଇଥିଲେ। ସେ କେତେଥର କାରାଗାର ବି ଯାଇଛନ୍ତି। ସେଠି ଲୋକାଲ ପୋଷ୍ଟ ଅଫିସ୍, ଯାଜପୁରର ମୁଖ୍ୟ ପୋଷ୍ଟ ଅଫିସ୍ ବି ପୋଡ଼ିଛନ୍ତି। ଆମ ଯାଜପୁର ନିର୍ବାଚନ ମଣ୍ଡଳୀରେ ଗରିବ ଜନସାଧାରଣମାନଙ୍କ ପାଇଁ 2005ରୁ ମୁଁ ଲଢ଼େଇ ଜାରି ରଖିଛି। ବିଜେଡ଼ି ଦଳର ଏକଚାଟିଆ ଗୁଣ୍ଡାରାଜ, ବିଭିନ୍ନ ପ୍ରକାର ଅମାନୁଷିକତା, ଯାହାକି ଆଜି ପ୍ରଣବ ପ୍ରକାଶ ଦାସ କଣ୍ଟିନ୍ୟୁ କରି ଚାଲିଛନ୍ତି, ତା ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିଛି ମୋ ଯାଜପୁର ନିର୍ବାଚନ ମଣ୍ଡଳୀର ୟଙ୍ଗ ଭାଇମାନଙ୍କୁ ନେଇକି।
ଆଚ୍ଛା, ଯେଉଁ ଯାହା କଥା କହିଲେ ଯେ ଗୁଣ୍ଡାରାଜ କଥା କହୁଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ କଥା କହୁଛନ୍ତି, ବବି ଦାସ, ତାଙ୍କ ସହିତ ମଧ୍ୟ ଆପଣ ବହୁ ବର୍ଷ ଧରି କାମ କରିଛନ୍ତି। ଯେ ଏଭଳି ହଠାତ୍ କ'ଣ ହେଲା ଯେ ଆପଣ ତାଙ୍କଠୁ ଅଲଗା ହେଇ ନିଜେ ଅଲଗା ପାର୍ଟିକୁ ଚେଞ୍ଜ କଲେ?
ଯେଉଁ ଜାଗାରେ ଅନ୍ୟାୟ ହେବ ସେ ଜାଗାରେ ପୁଲିନ୍ ପୁହାଣ ରହିବ ନାହିଁ। ମୋର ଗୋଟିଏ କ୍ୱେଶ୍ଚନ୍ର ଗୋଟିଏ ଆନ୍ସର୍, ଯେଉଁ ଜାଗାରେ ଅନ୍ୟାୟ ହେବ ସେ ଜାଗାରେ ପୁଲିନ୍ ପୁହାଣ ରହିବ ନାହିଁ।
ଆପଣ ତ
ନା ମୁଁ ବିଜେଡ଼ିରେ ମିଶିଥିଲି, ନା ମୁଁ ବିଜେପିରେ ମିଶିଥିଲି। ମୁଁ ସବୁବେଳେ କଂଗ୍ରେସ ପାଇଁ ଅଛି, କଂଗ୍ରେସ ପାଇଁ ରହିଛି, କଂଗ୍ରେସ ପାଇଁ କାମ କରୁଛି।
ନାଇଁ, ଆପଣ ତା ପୂର୍ବରୁ ଯେତେବେଳେ ବବି ଦାସଙ୍କ ପାଇଁ କାମ କରୁଥିଲେ ଏବଂ ବବି ଦାସଙ୍କ ସହିତ ହିଁ ରହିଥିଲେ, ତାଙ୍କ ସହିତ ବହୁ କାର୍ଯ୍ୟକ୍ରମ ବି କରିଛନ୍ତି।
ନା, ଇଏ ହେଉଛି ସବୁ ବିଭିନ୍ନ ପ୍ରକାର କଥା ତ କହିବେ, ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଚାଲିଛି, କିନ୍ତୁ ସେଗୁଡ଼ା ମୁଁ ଖାତିର କରେ ନା।
ଆଚ୍ଛା, ବର୍ତ୍ତମାନର ବିଜେଡ଼ିର ପୋଷ୍ଟର ବୟ ମଧ୍ୟ କହିବାକୁ ଗଲେ ଯାଜପୁରର ପ୍ରଣବ ପ୍ରକାଶ ଦାସ, ତାଙ୍କୁ ସିଏ ତାଙ୍କର ଦବଦବା ଜାରି ରଖିଛନ୍ତି, କିନ୍ତୁ ଆପଣଙ୍କ ରଣନୀତି କ'ଣ ରହିବ ଯେ ଆଗାମୀ ନିର୍ବାଚନ ପାଇଁ?
ମୋ ରଣନୀତି, ଆପଣ ଯାଜପୁର ନିର୍ବାଚନ ମଣ୍ଡଳୀର ଦୁଆରେ ଦୁଆରେ ପହଞ୍ଚନ୍ତୁ, ୱାର୍ଡ଼ ୱାର୍ଡ଼ରେ, ପଞ୍ଚାୟତରେ, ଯେଉଁ କୌଣସି ଜାଗାରେ ଛକ ବଜାରରେ ଜନସାଧାରଣଙ୍କୁ ପଚାରନ୍ତୁ ପୁଲିନ୍ ପୁହାଣ କ'ଣ କରୁଛି କ'ଣ ନାହିଁ, ମୁଁ ନିଜେ ସେ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବି।
ଆଜି ଯେଉଁ ସ୍କ୍ରିନିଂ କମିଟି ପାଖରେ ଆପଣ ଦାବିଦାର ଅଛନ୍ତି ବା ଦାବି କରିଛନ୍ତି ଯେ ଆପଣଙ୍କୁ ଟିକେଟ୍ ମିଳୁ ବୋଲି, ଆପଣଙ୍କ ସହିତ ଆଉ କିଏ ଯାଜପୁରର ଅଛନ୍ତି ବୋଲି ଆପଣ
ବହୁତ ଅଛନ୍ତି, ମୋର ବଡ଼ ଭାଇମାନେ ଅଛନ୍ତି, ସାନ ଭଉଣୀମାନେ ବି ଅଛନ୍ତି, ତାଙ୍କ ସହିତ ମୁଁ ବି ଅଛି।
ଯେ ଆପଣଙ୍କୁ ସ୍କ୍ରିନିଂ କମିଟି ଟିକେଟ୍ ଦେବ ସେ ଆଶା ରଖିଛନ୍ତି?
ଚେଷ୍ଟା ତ ମୁଁ କରିବି, ସଂଗଠନ କରୁଛି, ଉପରବାଲା ଉପରେ ସ୍କ୍ରିନିଂ କମିଟିଙ୍କର ବି ଦାୟିତ୍ୱ ଅଛି, PCC president ଆମର ନିରଞ୍ଜନ ପଟ୍ଟନାୟକଙ୍କର ବି ଅଛି ଦାୟିତ୍ୱ, ତା ସହିତ ରାହୁଲ ଗାନ୍ଧୀ ବି ଅଛନ୍ତି ଉପରେ, ସବୁ ତଦାରଖ କରୁଛନ୍ତି ଠିକ୍ଠାକ୍। ଯାହା ହେବ ଭଲ ହିଁ ହେବ, ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ଭଲ ହିଁ ହେବ।
ବର୍ତ୍ତମାନ ଯାଜପୁର ନିର୍ବାଚନ, ଯାଜପୁରରେ କଂଗ୍ରେସ ସଂଗଠନ ଉପରେ କ'ଣ କହିବେ?
କଂଗ୍ରେସ ସଂଗଠନ ଆପଣ ଯାଜପୁରରେ ଯେତେବେଳେ ଆଜିକି 15-20 ବର୍ଷ ହେଇଗଲାଣି, ସେ ଅଞ୍ଚଳରୁ ଯାଜପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର MLAs ମାନେ ରହୁଥିଲେ, କିନ୍ତୁ ଆଜି ଧୀରେ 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 ସେ ଚେଞ୍ଜ ହେଇଯାଇଥିଲା। କିନ୍ତୁ ଏବେ ପୁଣି ମୁଁ ଏକଜୁଟ କରିପାରିଛି ବୋଲି ଯାଜପୁର ନିର୍ବାଚନ ମଣ୍ଡଳୀକି ଆଶା ରଖିଛି।
ଯାଜପୁର ସଂଗଠନ କଥା ଏଠି ଉଠୁଛି ଯେ ଯାଜପୁର ସଂଗଠନର ଯେଉଁ ଶୃଙ୍ଖଳା ନୀତି ନିୟମ ରହିଛି? ଆପଣମାନେ ଯେତେବେଳେ ଆସିକି ଆପଣଙ୍କ ଆଡ଼ୁ ଏଠି ଟିକେଟ୍ ଦାବି କରୁଛନ୍ତି ଯେ ସେ ଜିଲ୍ଲା ସଂଗଠନ ପକ୍ଷରୁ ଆପଣଙ୍କୁ କ'ଣ ସହମତ ରହିଛି?
ନିଶ୍ଚିତ ଭାବେ କାମ କରୁଛି ମିଶିକି ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କର ସହଯୋଗ ରହିବ। ମୋଠୁ ବି ମୁଁ କହିଛି ସବୁବେଳେ, ଜିଲ୍ଲା ସଭାପତି ମୋଠୁ ବଡ଼, ବହୁତ ଲୋକ ମୋଠୁ ବଡ଼ ଅଛନ୍ତି ସଂଗଠନରେ, ଯାଜପୁର ସଂଗଠନରେ ଖାସ କରିକି ସମସ୍ତଙ୍କର ସହଯୋଗ ମୋ ପ୍ରତି ସବୁବେଳେ ରହିଛି, ଆଗକୁ ମଧ୍ୟ ରହିବ।
ଆପଣଙ୍କର ନେତା କିଏ, ନିରଞ୍ଜନ ପଟ୍ଟନାୟକ ନା ରାହୁଲ ଗାନ୍ଧୀ?
ମୋର ତ ସବୁ ଦୁଇ ଜଣ ଯାକ ମୋର ସବୁ ନେତା। କାହିଁକି ଏବେ ନେତା କଂଗ୍ରେସ ଦଳରେ ରହିଛନ୍ତି, କଂଗ୍ରେସ ଦଳର ଷ୍ଟେଟ୍ ପ୍ରେସିଡେଣ୍ଟ ସିଏ ମୋ ନେତା। ରାହୁଲ ଗାନ୍ଧୀ ତ ଆମର ଭଗବାନ, ମୋ ପାଇଁ ସବୁ କିଛି ରାହୁଲ ଗାନ୍ଧୀ, ମୁଁ ତାଙ୍କର ଫ୍ୟାନ୍। କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଆସିଛି, କଂଗ୍ରେସ ପାଇଁ କାମ କରିବି ଲାଇଫ୍ ଟାଇମ୍।
ଯେ ବର୍ତ୍ତମାନ ଆଜି ଯେଉଁ ସ୍କ୍ରିନିଂ କମିଟି ପାଖରେ ଦାବି କରିଛନ୍ତି ପୁଲିନ୍ ପୁହାଣ ତାଙ୍କର କ୍ୟାଣ୍ଡିଡେଚର ପାଇଁ, ତାଙ୍କ ସହିତ ମଧ୍ୟ ବହୁ ସମର୍ଥକ ଆସିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ଆପଣ ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ, ପୁଲିନ୍ ପୁହାଣଙ୍କୁ କେବେଠୁ ଜାଣିଲେ ଏବଂ ସିଏ ଯେଉଁ ଆଜି ଦାବିଦାର ଅଛନ୍ତି ଏ ପାଇଁ ଆପଣ ତାଙ୍କ ଉପରେ କ'ଣ କହିବେ?
ହଁ, କିନ୍ତୁ ପ୍ରକୃତରେ ଟିକେଟ୍ର ହକଦାର ହେଉଛନ୍ତି ପୁଲିଂ ବାବୁ, ୟାଙ୍କୁ ଟିକେଟ୍ ମିଳିଲେ। ଆଉ ବର୍ତ୍ତମାନ ଯାଜପୁର ବିଧାନସଭା ଆସନରେ ପୁଲିଂର ଲହର ଚାଲିଛି। ବିଜେଡ଼ି ବିଜେପି ଲୋକ ବି ତାଙ୍କୁ ସମର୍ଥନ କରୁଛନ୍ତି। ନିଶ୍ଚୟ ଆମେ 20 ବର୍ଷର ବିଜେଡ଼ିର ବିଜୟ ଦୁର୍ଗକୁ ସର୍ଜିକାଲ ଷ୍ଟ୍ରାଇକ୍ ଦ୍ୱାରା ଧ୍ୱଂସ କରିକି କଂଗ୍ରେସର ସାମ୍ରାଜ୍ୟ ବିସ୍ତାର କରିମୁ ବୋଲି ଆମର ଲକ୍ଷ୍ୟ।
ଆପଣ କ'ଣ କହିବେ?
ଆମର ଯାଜପୁରର ଲଢ଼ୁଆ ବୀର ପୁଲିଂ ପୁହାଣ ବାବୁ ଯଦି ଟିକେଟ୍ ଦିଆଯାଏ, ଆମ ଯାଜପୁରର ଯେଉଁ ଟାଇପ୍ର ମାନେ ଯେଉଁ କରାଯାଉଛି, ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ସବୁ ମାନେ ଯେଉଁ ବିଜେଡ଼ି ବାଲା ଯେଉଁ ସବୁ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଏକତରଫିଆ ଛାତ୍ରମାନେ ଯେଉଁ କରୁଛନ୍ତି ସବୁ, ତାକୁ ବନ୍ଦ କରିକି ଆମର ଯାଜପୁରର ପୁଲିଂ ପୁହାଣ ବାବୁକୁ ଯଦି ଟିକେଟ୍ ଦିଆଯାଏ, ଆମେ ଯାଜପୁରବାସୀ ବା ବିରଜା କ୍ଷେତ୍ରର ଲଢ଼ୁଆ ପୁତ୍ର ହେଉଛି ପୁଲିଂ ପୁହାଣ ବାବୁ, ଏକମାତ୍ର ଠିକ୍ ଶାସନ ଚଳେଇବେ, ଠିକ୍ ସମସ୍ତଙ୍କୁ ଦେଶବାସୀଙ୍କୁ ଠିକ୍ କରିବେ। ଏ ଆମର କଂଗ୍ରେସ ତରଫରୁ ଆମର ଆହ୍ୱାନ କରାଯାଉଛି।
ମୁଁ ରଞ୍ଜୟ ପଣ୍ଡା, ଯୁବ ସାଧାରଣ ସମ୍ପାଦକ, ଯାଜପୁର ଲୋକସଭା। ପ୍ରଥମରୁ କହିବାକୁ ଗଲେ ବହୁତ ଦିନ ପୂର୍ବରୁ କଂଗ୍ରେସର ଲୋକମାନେ କଂଗ୍ରେସ ନାଁ କହିବାକୁ ଡରୁଥିଲେ ଯାଜପୁରରେ, କିନ୍ତୁ ପୁଲିନ୍ ଭାଇ ଯେବେଠାରୁ ଆସିଲେଣି, ସଂଗଠନ କଲେଣି, ଏବେ ତ ସବୁ କାର୍ଡ଼ ପକେଇକି ବୁଲୁଛନ୍ତି ପୁଲିନ୍ ପୁହାଣ ଜିନ୍ଦାବାଦ କରିକି। ମାନେ ସେଇ ପ୍ରକାରର ତାଙ୍କର ସାଙ୍ଗଠନିକ କାମ ଆଉ ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ। ପୁଲିନ୍ ଭାଇ ୱାନ୍ ମ୍ୟାନ୍ ଆର୍ମି।
ଲୋକମାନଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିଛି?
ଲୋକମାନଙ୍କ ଭିତରେ ପରିବର୍ତ୍ତନ କେବଳ ଯାଜପୁର ନିର୍ବାଚନ ମଣ୍ଡଳୀ ଉପରେ ଯଦି ପୁଲିନ୍ ପ୍ରକାଶ ପୁହାଣ ନିର୍ବାଚନ ଲଢ଼ନ୍ତି, ତେବେ ଆମେ ପୁଲିନ୍ ପୁହାଣଙ୍କୁ ସପୋର୍ଟ ମାନେ 100ରୁ 100 ସବୁ କରିବୁ।
ଆପଣ କହୁଛନ୍ତି ଆପଣ ଲୋକସଭା, ଯାଜପୁର ଲୋକସଭା କଂଗ୍ରେସର ସାଧାରଣ ସମ୍ପାଦକ ଅଛନ୍ତି।
ଆଜ୍ଞା,
ଯଦି ଆପଣଙ୍କୁ ପୁଲିନ୍ ପୁହାଣଙ୍କୁ ଟିକେଟ୍ ଦେଲେ ଆପଣ ତାଙ୍କୁ ସମର୍ଥନ କରିବେ, ଯଦି ଅନ୍ୟ କାହାକୁ ଟିକେଟ୍ ମିଳେ ତାହେଲେ ଆପଣ ସହଯୋଗ କରିବେ ନା?
ଏମାନେ ତ ଆଙ୍କର କାର୍ଯ୍ୟ ଠିକ୍ ନାହିଁ, କେଉଁଠିକି କେବେ ଯିବାର ନାହିଁ, କେବେ ଦେଖିବାର ନାହିଁ, ଆଉ ସେମାନଙ୍କୁ ସପୋର୍ଟ କରିବା ଯାହା ନ କରିବା ବି ସେଇଆ। ଏମାନଙ୍କୁ ସପୋର୍ଟ କରିବା ଯାହା ନ କରିବା ବି ସେଇଆ, କାରଣ ଏମାନେ କେଉଁଠିକି କେବେ କୌଣସି ସାଙ୍ଗଠନିକ କାମ ନାହିଁ, କିଛି ନାହିଁ, କେବଳ ଜିଲ୍ଲା ଅଫିସରେ ବସିକି ରାଜନୀତି କରନ୍ତି, ବାକି ମାନେ ଜନସାଧାରଣଙ୍କ ପାଖରେ କେବେ ପହଞ୍ଚନ୍ତି ନାହିଁ। ଆପଣ କେବେ ବି ଯେବେ ଗାଁକୁ ଯାଜପୁରରେ ଯାଇକି ଡୋର୍ ଟୁ ଡୋର୍ ବୁଲିକି କେବେ ଇନକ୍ୱାରି କରିବେ ଫିଜିକାଲି, ଆପଣ ଜାଣିପାରିବେ କାହାର ସାଙ୍ଗଠନିକ କାମ କେତେ ଦୂର। ଆଉ ଏବେ ଲୋକ ଛାତିରେ ହାତ ମାରି କହୁଛନ୍ତି ଆମେ କଂଗ୍ରେସ, କେବଳ ପୁଲିନ୍ ପୁହାଣ ପାଇଁ।
କିନ୍ତୁ ଆଉ ଗୋଟେ କଥା ଯେଉଁଟା ଆପଣ କହିଲେ ଯେ ଆପଣ ଜଣେ ପୋଜିସନରେ ଅଛନ୍ତି, ଗୋଟେ ପୋଷ୍ଟରେ ଅଛନ୍ତି, କଂଗ୍ରେସର ପୋଷ୍ଟରେ ଅଛନ୍ତି, ସାଧାରଣ ସମ୍ପାଦକ ପୋଷ୍ଟରେ ଅଛନ୍ତି, କିନ୍ତୁ ଆପଣ ସିଧାସଳଖ ଇଗ୍ନୋର କରୁଛନ୍ତି ଅନ୍ୟ କୌଣସି ନେତାଙ୍କୁ, ଏଇଟା ଶୃଙ୍ଖଳା ଭଙ୍ଗ ହେଉନି?
ଶୃଙ୍ଖଳା ଭଙ୍ଗ ଏଇଥିପାଇଁ ହେଉନି, ଆଜି ପର୍ଯ୍ୟନ୍ତ ଏମାନଙ୍କର କେବଳ ଇଲେକ୍ସନ୍ ଥିବ ମାସେ ଆସିବେ, ବସିବେ, ସାଙ୍ଗଠନ କରିବେ। ଆମେ କିନ୍ତୁ ସବୁଦିନ ଅଛୁ, ବୁଲୁଛୁ, କରୁଛୁ। ସେଥିପାଇଁ ମୁଁ କହୁଛି ପୁଲିନ୍ ଭାଇ ଏକ ନମ୍ବର। ଆଉ ଅନ୍ୟମାନଙ୍କ ବିଷୟରେ ମୋ ଠାରୁ ଅନ୍ୟମାନଙ୍କୁ ପଚାରିବା ବେହତର ହେବ।
ଆପଣ କ'ଣ ଆଶା କରୁଛନ୍ତି ନିରଞ୍ଜନ ପଟ୍ଟନାୟକ ଏ କଥା ଶୁଣିବେ ଏବଂ ପୁଲିନ୍ ବାବୁଙ୍କୁ ଟିକେଟ୍ ଦେବେ?
ନିଶ୍ଚିତ ଆଶା କରୁଛୁ ଶୁଣିବା ପାଇଁକି, କାରଣ ଯଦି ପୁଲିନ୍ ଭାଇ ଟିକେଟ୍ ପାଆନ୍ତି କି ନିର୍ବାଚନ ଲଢ଼ନ୍ତି, 100ରୁ 80% ଆଶା କରିଛୁ ପୁଲିନ ଭାଇ ଜିତିଯିବେ ବୋଲି।